ଏ ହାରାମଜାଦା, ଭଲରେ କହୁଛି, ମୋ ମୋବାଇଲଟା ଦେ। 5000 ଜନତା ଓ ପ୍ରତିନିଧି, ମୁଁ ସରପଞ୍ଚ ଚାମେଲି ଦାସ କହୁଛି। ଆମ ବନ୍ଧୁବାନ୍ଧବ, ସାହି ପଡ଼ିଶା ଏ ସେ ଅମକ ଝିଅ ବାହାରିଛି ବୋଲି କହିକି ଦେଖିବା ପାଇଁ ବି ବହୁତ ଖୁସି ଥାନ୍ତି। ପ୍ରଥମେ ଆସିଥିଲି, ଦରମା କଥା ତ କହିପାରିବିନି, ପ୍ରଥମ ଦରମାଟା କହୁଛି। ଫାଷ୍ଟ ଆସିଥିଲି 90,000। ଚାଲିଲେ ବି ଗୋଟେ ଆମେ ଯେତେ କଷ୍ଟ ହେଇଥାଉ, ଦର୍ଶକ ଆଗରେ ଠିଆ ହେଇଗଲା ପରେ କିଛି କଷ୍ଟ ବି ଜଣାପଡ଼େ ନା। ଛୁଆ ମରିବା ସିନ୍ରେ ମୋତେ ବାଦାମ ଫୋପାଡ଼ିଥିଲେ। ଚାହିଁକିନା ଯେତେବେଳେ ବାଦାମ ବାଜିଲା, ବାଲି ବାଜିଲା, ମୁଁ ଚାହିଁଲା ବେଳକୁ ଅଡ଼ିଏନ୍ସ ଫୋପାଡ଼ୁଛନ୍ତି। ମୁଁ ଆସି ପେଣ୍ଟି ରୁମ୍ରେ, ଆମ ଗ୍ରୀନ୍ ରୁମ୍ରେ ମୁଁ ହସିକି କହୁଥାଏ, ଦେଖ ମୋ ଉପରୁ ବାଦାମ ଇଏ ଫୋପାଡ଼ୁଛନ୍ତି। ନା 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 ନା, ବଢ଼ିଆ କରୁଛି। ଫାଷ୍ଟ ସୋଧାଟା ଶୁଣୁଥିଲେ, ତାପରେ ଯେମିତି ଜାଣିଲେ ସେ କହିଲେ ଭଲ କରୁଛି। କାହାର ବାପା ମରିଯାଇଥିବ, କାହାର ପୁଅ ବି ମରିଯାଇଛି, କାହାର ଝିଅ ମରିଯାଇଛି, ମା' ମରିଯାଇଛି, ସେ ଏମିତି କଷ୍ଟରେ ବି ଯାତ୍ରା କରିଛନ୍ତି। ଆଜି ପର୍ଯ୍ୟନ୍ତ ଭଗବାନ ମୋତେ ଏ କଷ୍ଟ ଦେଇନାହାନ୍ତି।
ଚାମେଲି, ଚାମେଲି ନାଁଟା ରାଜନୀତିରେ ବେଶ ଚର୍ଚ୍ଚିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତର ସରପଞ୍ଚ ଥିଲେ ଚାମେଲି ଓଝା। ତାଙ୍କୁ ନେଇକି ରାଜନୀତିରେ ବେଶ ଚର୍ଚ୍ଚା ଜାରି ରହିଥିଲା। ତେବେ ଏଇ ଚାମେଲି ନାଁ ଏବେ ଶୁଣିବାକୁ ମିଳୁଛି ଯାତ୍ରା ଜଗତରେ। ଆଜ୍ଞା ହଁ, ଯାତ୍ରା ରାଜନନ୍ଦିନୀ, ସେଇ ଯାତ୍ରା ମଞ୍ଚରେ ମଞ୍ଚସ୍ଥ ହେଉଥିବା ନାଟକ, ଯେଉଁଥିରେ କି ଚାମେଲିଙ୍କ ନାଁ ଏବଂ ତାଙ୍କ ଆଦର୍ଶକୁ ବଖାଣିଛନ୍ତି। ଆଉ ସେଇ ଭୂମିକା, ଯେ ଚାମେଲିଙ୍କ ଭୂମିକାରେ ଅଭିନୟ କରିଛନ୍ତି, ସେ ଆଉ କେହି ନୁହେଁ, ଜଣେ ଆଗ ଧାଡ଼ିର ଅଭିନେତ୍ରୀ ରଞ୍ଜି ଅପା। ସେ ଏବେ ଆମ ସହିତ ଅଛନ୍ତି। ଚାଲନ୍ତୁ ଯିବା, ତାଙ୍କ ସହ ସିଧାସଳଖ କଥା ହେବା ଏବଂ ଏଇ ଯେଉଁ ଯାତ୍ରା ଯେଉଁ ନାଟକଟି ରହିଛି ସେ ବିଷୟରେ ଏବଂ ଯେଉଁ ନାଟକରେ ଅଭିନୟ କରିଛନ୍ତି ଚାମେଲିଙ୍କ ତାଙ୍କ ଚରିତ୍ରରେ, ସେ ବିଷୟରେ ଅଧିକ ଆଲୋଚନା କରିବା। ସେ ଏପରି ନାଁଟା କାହିଁକି ରହିଲା ଏବଂ ତାକୁ ନେଇକି ଯେଉଁ ରହିଛି ଚର୍ଚ୍ଚାଟି, ସେ ବିଷୟରେ ଅଧିକ ଆଲୋଚନା କରିବା। ଅପା ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଅପା, ରଞ୍ଜି ଅପା ଡାକିବି ନା ଚାମେଲି ଡାକିବି?
ରଞ୍ଜି ଅପା ଡାକନ୍ତୁ, ଆଣ୍ଡ ଯେଉଁ କଞ୍ଚା ଡାହାଣୀ ନାଟକରେ ଚାମେଲି ବି ଡାକୁଛି, ଚାମେଲି ଅପା ବି ଡାକନ୍ତୁ।
ଚାମେଲି ନାଁଟା ରାଜନୀତିରେ ବେଶ ପରିଚୟ ପାଇଛି, ବେଶ ଚର୍ଚ୍ଚାରେ ମଧ୍ୟ ରହିଛି। ନିଜର ପାରିଦର୍ଶିତା ଦେଖାଇବା, ନିଜ ଜୋର ଏବଂ ଜଣେ ଆଦର୍ଶ ଝିଅ ହିସାବରେ ଚାମେଲି ଓଝା ନିଜ ନାଁ ବନେଇ ସାରିଛନ୍ତି ଏବଂ ଅନେକ ଲୋକଙ୍କ ହୃଦୟରେ ମଧ୍ୟ ଘର କରିଛନ୍ତି। ସମସ୍ତେ ଚାହୁଁଛନ୍ତି ତାଙ୍କ ପରିକା ରାଜନେତା ହେବା ନିହାତି ଦରକାର। ତେବେ ତାଙ୍କ ପାଖରୁ ଇନ୍ସପାୟାର ହେଇକି ସେ ଷ୍ଟୋରିରେ ଏମିତି କ'ଣ ରହିଛି ଯେଉଁଥିରେ କି ଚାମେଲି ନାଁଟା ଉଠିଛି ସେଠି?
ନାଇଁ, ଆମ ନାଟକ କଞ୍ଚା ଡାହାଣୀ, କଞ୍ଚା ଡାହାଣୀରେ ଚାମେଲି ଓଝା, ସେ ଚାମେଲି ଓଝା ଠାରୁ ଏ ଚାମେଲି ଓଝା ଆହୁରି ଭଲ ହେଇଛି। ଆଉ ସେ ଚାମେଲି ଓଝା କ'ଣ ପାଇଁ ସବୁ ଘଟଣା ସବୁ ଘଟିଛି, ସେ ତ ସବୁ ଅଲଗା କଥା। ଆମର ଯେଉଁ ନାଟକଟା ବାହାରିଛି, ନାଟକରେ ଗୋଟେ ଆଦର୍ଶ ଝିଅ ହେଇଛି। କୌଣସି ଅନ୍ୟାୟକୁ ଦେଖି ସେ ସହିପାରୁନି, ପ୍ରତିବାଦ କରୁଛି, ନିଜେ ଶେଷକୁ ମରୁଛି, ନିଜ ଶାଶୁ ବି ତାକୁ ମାରିଦେଉଛି।
ଅବା, ଯଦି କହିବା ରିଏଲ୍ ଲାଇଫ୍ରେ ଗୋଟେ ଝିଅର ଜୀବନ କେତେ ସଂଘର୍ଷମୟ ଥାଏ?
ଗୋଟେ ଝିଅର ଜୀବନ ତ ବହୁତ ସଂଘର୍ଷମୟ ଥାଏ। ସେମିତି ବି ଚାମେଲି ବି ବହୁତ କଷ୍ଟରେ ବି ଚାଲିଥିଲା ସେତେବେଳେ ତା କେସ୍ଟା, ସିଏ ବହୁତ ବି କଷ୍ଟ ଅନୁଭବ କରିଛନ୍ତି। ଆଉ ଦୁନିଆ ପାଇଁ ବି ଏତେ ଝିଅମାନଙ୍କ ଉପରେ ଏତେ ଅତ୍ୟାଚାର କରିବାଟା ହିଁ ଠିକ୍ ନୁହେଁ।
ତେବେ ଯାତ୍ରା ଜଗତରେ ଅଲରେଡ଼ି ଆପଣ ଏତେ ଦର୍ଶକମାନଙ୍କ ମନ ଜିଣି ସାରିଛନ୍ତି। ତେବେ ଏଇ ଯେଉଁ ଯାତ୍ରା ମଞ୍ଚ ଯେତେବେଳେ ଚାମେଲି ନାଁଟା ଯେତେବେଳେ କହିଛନ୍ତି, ସେତେବେଳେ କିଛି ମାନେ ଡାଇଲଗ୍ ଥିବ ଯାହାକୁ ନେଇକି ବେଶ ଚର୍ଚ୍ଚା ଚାଲିଛି ଏବେ।
ଦେଖନ୍ତୁ ସାର୍, ମୁଁ ମାନୁଛି ମୋ ଭାଇର ଯଦି କିଛି ଭୁଲ ଥାଏ, ଆପଣ ତାକୁ ଆଇନ ଅନୁଯାୟୀ ଦଣ୍ଡ ଦେଇପାରନ୍ତି। କିନ୍ତୁ ବିନା ଦୋଷରେ ତାକୁ ଏ ବେଶରେ ଥାନାକୁ ନେଇଗଲେ ମୁଁ ଆପଣଙ୍କ ବିରୁଦ୍ଧରେ ଠିଆ ହେବି। ଦରକାର ହେଲେ ରାଜରାସ୍ତାକୁ ଓହ୍ଲେଇ ଯାଇ ଆପଣଙ୍କ ଦୁର୍ନୀତିଗ୍ରସ୍ତ ମୁଖାଟାକୁ ଖୋଲିଦେବି। ଏ ହାରାମଜାଦା, ଭଲରେ କହୁଛି, ମୋ ମୋବାଇଲଟା ଦେ। 5000 ଜନତା ଓ ପ୍ରତିନିଧି, ମୁଁ ସରପଞ୍ଚ ଚାମେଲି ଦାସ କହୁଛି, ଭଲରେ କହୁଛି, ମୋ ମୋବାଇଲଟା ଦେ। ତା ନହେଲେ ଆପଣଙ୍କ ଅବସ୍ଥା ମୁଁ ଏମିତି କରିବି, ସ୍ୱପ୍ନରେ ସୁଦ୍ଧା ଭାବିନଥିବେ।
ବେଶ ଚର୍ଚ୍ଚା ଯଦି କହିବା, ଚାମେଲି ଓଝା ଏବଂ ଚାମେଲି ଦାସ, ତାଙ୍କ ଭିତରେ କିଛିଟା କାହାଣୀର ସାମଞ୍ଜସ୍ୟ ରହିଛି କି?
ଚାମେଲି, ହଁ, ସେମିତି ରହିଛି। ଚାମେଲି ବି ନିଜେ ଗୋଟେ ଭଲ ରାଜନୀତିରେ ରହିକି ଭଲରେ ବି ଗତି କରୁଥିଲେ। ସିଏ ଗୋଟେ କେସ୍ରେ ଗୋଟେ ଫସିଗଲେ। ସିଏ ଯେମିତି ଚାଲିଛି, ମୋର ଯେଉଁଟା ଆକ୍ଟିଂଟା ପଡ଼ିଛି, ରୋଲ୍ଟା କରୁଛି, ଏଇଟା ବି ବହୁତ ଲୋକଙ୍କ ମନ ଛୁଇଁବ। ଏଠି ବି ନେଗେଟିଭ୍ କିଛି ନାହିଁ, ସବୁ ପଜିଟିଭ୍ ଅଛି। ଲୋକ ଦେଖିଲେ ବି ଜାଣିପାରିବେ ଗୋଟେ ଆଦର୍ଶବାଦୀ ଝିଅଟା ମୁଁ ଅନ୍ୟାୟକୁ ଦେଖି ସହିପାରୁନି, ସବୁଠି ପ୍ରତିବାଦ କରୁଛି। ପ୍ରତିବାଦ କରି କରି ସେସବୁ ନିଜେ ହିଁ ମରୁଛି।
ଯଦି ୟା ପୂର୍ବ ବର୍ଷ ଆପଣ ଥିଲେ ଯାତ୍ରା ରଙ୍ଗମହଲରେ, କେମିତି ଥିଲା ସେ ସମୟର ସ୍ମୃତି, ରଙ୍ଗମହଲ ଛାଡ଼ିକି ରାଜନନ୍ଦିନୀ?
ରଙ୍ଗମହଲରେ ବି ମୁଁ ବହୁତ ଭଲରେ ଥିଲି। ନାଟକ ବି ମୋର ଭଲ ବାଜିଥିଲା। କଟି କଟି ଡବଲ କଟି ରାଧା କ୍ୟାରେକ୍ଟର କରୁଥିଲି। ଦରିଆ କୂଳ ଦରଦୀ ବନ୍ଧୁ, ସେଥିରେ ଦୀପା ହିରୋଇନ୍ କ୍ୟାରେକ୍ଟର କରୁଥିଲି, ଭଲ ଥିଲା। ତାଠାରୁ ଏଠି ବି ବହୁତ ଭଲ କ୍ୟାରେକ୍ଟର ପାଇଛି ଆଉ ଭଲରେ ଅଛି। ଆଉ ଆର ବର୍ଷ କ'ଣ ହେବ ସେଇଟା ମୁଁ କହିପାରିବିନି।
ଯଦି କହିବା, ସବୁ କଳାକାରମାନଙ୍କର ଗୋଟେ ଇଚ୍ଛା ଥାଏ, ଦିନେ ଦିନେ ସେମାନେ ଖଣ୍ଡଗିରିର ମଞ୍ଚରେ ଆସିକି ଅଭିନୟ କରିବେ, ଲୋକମାନଙ୍କୁ ତାଙ୍କ ଅଭିନୟ ଯାଦୁ ଦେଖେଇବେ। ଯେତେବେଳେ ଖଣ୍ଡଗିରି ସମୟ ଆସେ, କେତେ ଏକ୍ସାଇଟେଡ଼ ଥାଆନ୍ତି, କେତେ ନର୍ଭସ୍ ଥାଆନ୍ତି?
ଖଣ୍ଡଗିରିରେ ସମସ୍ତେ ନାଟକ କରିବା ପାଇଁ ବହୁତ ଖୁସି ଥାଆନ୍ତି। ଆଉ ଯାହା ଭାଗ୍ୟରେ ପଡ଼ିଗଲା, ସେ ବର୍ଷ ସେ ପୁରା ଖୁସିରେ ଏନ୍ଜୟ କରେ ଆଉ ଦର୍ଶକଙ୍କୁ ବି ମନ କିଣିନିଏ। ଆଉ ନିଜ ରୋଲ୍ଟା ଯେତିକି ଏତିକିରେ ଯାହା ଚାଲିଥିବ, ସେଠିକି ଟିକେ ଆହୁରି ବଢ଼େଇ ଦିଅନ୍ତି ଆଉ।
ରଞ୍ଜୁ ଅପା, ଯାତ୍ରା ଦୁନିଆରେ କେତେ ବର୍ଷ ହେଇଗଲା?
ଯାତ୍ରା ଦୁନିଆରେ ମୋର 6-7 ବର୍ଷ ହେବ।
ପ୍ରଥମେ କେବେ ଆସିଥିଲେ, କେଉଁ ଯାତ୍ରା ପାର୍ଟିର ଅଫର୍ ଆସିଥିଲା, କେମିତି ଆସିଥିଲା ଅଫର୍?
ପ୍ରଥମେ ମୋ ଭଉଣୀ ଥିଲା ମାମା, ଟାହିଆ ମାମା, ଶିବାନୀରେ ଯିଏ ବଡ଼ କଳାକାର ଜଣେ। ଆଉ ସିଏ ଭଉଣୀ ତ୍ରିନାଥରେ ଥିଲେ, ମୁଁ ପାର୍ବତୀରେ ଆସିଥିଲି। ତାପରେ ମ୍ୟାରେଜ୍ ପରେ ଘରେ ଥିଲି, ପୁଣି ଆସିଲି ଆଉ।
ଯାତ୍ରା ଦୁନିଆକୁ ଆସିଲେ ସମସ୍ତେ, ଯଦି କହିବା କି 7 ବର୍ଷ ତଳକୁ ଯଦି ଚାଲିଯିବା, ଏତେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ନଥିଲା, ଆଉ ଯଦି କହିବା ସମାଜରେ ଲୋକମାନେ ବି ଏତେ ଓଭର ମାଇଣ୍ଡେଡ଼, ମାନେ ଓପନ୍ ମାଇଣ୍ଡେଡ଼ ନଥିଲେ। ଯେତେବେଳେ ଯାତ୍ରା ଦୁନିଆକୁ ଆସିଥିଲେ, ଟାହି ଟାପରା ଘରେ ଶୁଣିଛନ୍ତି?
ହଁ, ଟାହି ଟାପରା ସମସ୍ତେ ଶୁଣିଛନ୍ତି। ଆଉ ଏବେ ସୋସିଆଲ ମିଡ଼ିଆ ନଥିଲା, ଗୋଟେ ଗୋଟେ ଖାଲି ନାଟକ ଗୁଡ଼ା ସବୁ ସୁଟିଂ କରି ଟିଭିରେ ଦିଏ। ଲୋକମାନେ ବି, ଆମ ଘର ଲୋକ କ'ଣ, ଆମ ବନ୍ଧୁବାନ୍ଧବ, ସାହି ପଡ଼ିଶା, ଏ ସେ ଅମକ ଝିଅ ବାହାରିଛି ବୋଲି କହିକି ଦେଖିବା ପାଇଁ ବି ବହୁତ ଖୁସି ଥାଆନ୍ତି। ଏବେ ତ ମୋବାଇଲରେ ବାହାରୁଛି, ସାଙ୍ଗେ ସାଙ୍ଗେ ଦେଖି ଦେଉଛନ୍ତି।
ଯେମିତି କହିଲେ କି ଆପଣଙ୍କ ଭଉଣୀ ଯେମିତି ଆସିଥିଲେ, ତାପରେ ପରେ ଆପଣ ଆସିଲେ ଯାତ୍ରାକୁ, ଭଉଣୀଙ୍କ ପାଖରୁ କ'ଣ ଶିଖିଛନ୍ତି?
ଭଉଣୀଙ୍କ ପାଖରୁ ଯେତେବେଳେ ନୂଆ ଆସିଲି, କିଛି ଜାଣୁନଥିଲି ଯାତ୍ରା ପାର୍ଟି ବିଷୟରେ, ସେ ଶିଖେଇ ଦେଉଥିଲା, ଏମିତି ଚଳ, ସେମିତି ଚଳ। ଡାଇଲଗ୍ ବି ଫାଷ୍ଟ ନୂଆ ନୂଆ, ମୁଁ ଆଗ ଫାଷ୍ଟ ଆସି ଆକ୍ଟିଂ କରିଛି, ଡ୍ୟାନ୍ସ ବି କରିନଥିଲି। ସେମିତି କରୁ କରୁ କରିଲି ଆଉ।
କେତେ ଦରମାରେ ଆସିଥିଲେ, ଏବେ ଦରମା କେତେ?
ପ୍ରଥମେ ଆସିଥିଲି, ଦରମା କଥା ତ କହିପାରିବିନି, ପ୍ରଥମ ଦରମାଟା କହୁଛି। ଫାଷ୍ଟ ଆସିଥିଲି 90,000। 90ରୁ ଷ୍ଟାର୍ଟିଂ ଚାଲିଥିଲା ଚାଲିଥିଲା, ସେତେବେଳେ 6.5 ଲକ୍ଷ ହେଲା, ସେତେବେଳେ ମୁଁ ଓହରି ଯାଇଥିଲି। ତାପରେ ପୁଣି ଏବେ ଆସିଛି ଆଉ। ମ୍ୟାରେଜ୍ ପରେ ରହିଯାଇଥିଲି।
କ'ଣ ଘରେ ମନା କରିଥିଲେ, ମାନେ ଶାଶୁ ଘରେ ମନା କରିଥିଲେ ନା ଆପଣଙ୍କର ଇଚ୍ଛା ନଥିଲା ଆସିବା ପାଇଁ?
ନା, ଶାଶୁଘରେ ତ ମନା କରିବେ, ତାପରେ ପୁଅଟେ ହେଲା, ପୁଅ ବଡ଼ ଟିକେ ହେଲା ପରେ ଆସିଲି ଆଉ।
ସେତେବେଳେ ଯେମିତି ରଞ୍ଜୁ ଅପାଙ୍କର କ୍ରେଜ୍ ଥିଲା ଦର୍ଶକମାନଙ୍କ ଭିତରେ, ଏବେ ସେଇ କ୍ରେଜ୍ଟା ରହିଛି?
ହଁ, ସେତେବେଳେ ସୋସିଆଲ ମିଡ଼ିଆ ସେତେବେଳେ ନଥିଲା ଅଧିକ। ଏବେ ସୋସିଆଲ ମିଡ଼ିଆ ସାଙ୍ଗେ ସାଙ୍ଗେ କିଏ କ'ଣ ରୋଲ୍ କଲା, ସାଙ୍ଗେ ସାଙ୍ଗେ ବାହାର କରିଦେଉଛନ୍ତି। ଅଛି।
ତେବେ ଯଦି କହିବା ଆପଣଙ୍କର ଷ୍ଟ୍ରଗଲ୍ ଲାଇଫ୍ ଯାତ୍ରା ଜଗତରେ ସେମିତି କିଛି ଅଛି କି?
ଯାତ୍ରା ଜଗତରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ରାତି ନିଦ୍ରା, ପୁଣି 3 ଦିନ 4 ଦିନ ଯାଇଥିବ ସିଫ୍ଟିଂ, ସିଫ୍ଟିଂ ଯାଇ ସେଠି ପୁଣି ଲଗେଜ୍ ବାହାର କର। ଚାଲିଲେ ବି ଗୋଟେ ଆମେ ଯେତେ କଷ୍ଟ ହେଇଥାଉ, ଦର୍ଶକ ଆଗରେ ଠିଆ ହେଇଗଲା ପରେ କିଛି କଷ୍ଟ ବି ଜଣାପଡ଼େ ନା।
ବାହା ହେଇସାରିଛନ୍ତି, ଘରେ ପିଲା ମଧ୍ୟ ଅଛି, ତାକୁ ଛାଡ଼ିକି ଆସିବା କଷ୍ଟ ଲାଗେନି?
କଷ୍ଟ ତ ଫାଷ୍ଟ ଫାଷ୍ଟ ହେଇଥିଲା, ତାପରେ ମୋ ପୁଅ ବି ଟିକେ ବଡ଼ ହେଇଗଲାଣି, ଜାଣିବାର ହେଲାଣି। ଯେତେବେଳେ ଛୋଟ ଥିଲା ମୁଁ ଘରେ ରହିଯାଇଥିଲି। ହଁ, ସେଥିପାଇଁ ତ ପୁରା ଓହରିଥିଲି। ଏବେ ପୁଅ ଟିକେ ବଡ଼ ହେଇଗଲା, ପାଠ ପଢ଼ିଲାଣି, ଆଉ ସିଏ ବି ବୁଝିଗଲାଣି, ଆଉ କିଛି ଅସୁବିଧା ହେଉନି ଆଉ।
ଫ୍ୟାମିଲିରେ ଯଦି କହିବା, ସ୍ୱାମୀ ମାନେ ସାର୍ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ସ୍ୱାମୀ ତ ଆଗରୁ ସପୋର୍ଟ କରୁନଥିଲେ, ଏବେ ପୁରା ଫୁଲ୍ ସପୋର୍ଟ କରୁଛନ୍ତି। ମୁଁ ତାଙ୍କ ପାଇଁ ହିଁ ଏଠି ପୁରା ବିନ୍ଦାସରେ ପୁରା ଏନ୍ଜୟ କରୁଛି। ଯାତ୍ରା ଲାଇଫ୍ରେ ବହୁତ ଭଲରେ ଅଛି ମୁଁ।
ତେବେ ଯଦି କହିବା, ସବୁ କଳାକାରମାନେ ଜାଣତରେ ହଉ କି ଅଜାଣତରେ ହଉ ବିବାଦ ଘେରକୁ ଟାଣି ଆସନ୍ତି। ତେବେ ରଞ୍ଜୁ ଅପାଙ୍କ ଜୀବନରେ, ମାନେ ଯାତ୍ରା ଜଗତ ଯେଉଁ 7 ବର୍ଷ ହେଲା, ସେମିତି କିଛି ବିବାଦ ରହିଛି?
ମୋର କିଛି ବିବାଦ ନାହିଁ। କୌଣସି କଳାକାର ସହିତ ଝଗଡ଼ା କରିବା କି ମାଲିକ ସହିତ ମୋର କିଛି ନାହିଁ, କେଉଁଠି ନାହିଁ।
ଏତେ ସର୍ଟରେ ଆପଣ ଆନ୍ସର୍ ଦେଇଦେଉଛନ୍ତି। ଏବଂ ଯଦି କହିବା କି ଯାତ୍ରା ଜଗତରେ 7 ବର୍ଷ ହେଲା ରହିଲେଣି, କାହାକୁ ନିଜର ଆଦର୍ଶ ବୋଲି ଭାବନ୍ତି?
କାହାକୁ ନିଜର ଆଦର୍ଶ ମାନେ କଳାକାର ନା କ'ଣ? କଳାକାର କାହା ରୋଲ୍ ମୋତେ ଭଲ ଲାଗେ?
ଏକରେ ତ ମୁଁ ମୋ ଭିଣେଇ ବୋଲି ଟେକିବିନି, ମୋତେ ଠାହିଆ ଭାଇନାଙ୍କ କଳା ରୋଲ୍ ଗୁଡ଼ାଟା ଭଲ ଲାଗେ, ତମ ଡାଇଲଗ୍ ମଲେସନ୍। ଦୁଇରେ ପ୍ରତାପ ଭାଇ, ଜୀବନ କବି, ସେମାନଙ୍କ ରୋଲ୍ ମୋତେ ଭଲ ଲାଗେ।
ତେବେ ଇନ୍ସପାୟାର ହେଇଥିଲେ, ଯେମିତି କହିଲେ କି ଭଉଣୀ ଆସିଲେ, ତାପରେ ପରେ ଆପଣ ତାଙ୍କ ସହ ତାଙ୍କ ଦେଖା ଦେଖି ଆପଣ ମଧ୍ୟ ଆସିଗଲେ। ତ ଇନ୍ସପିରେସନ୍ ଭଉଣୀଙ୍କ ପାଖରୁ ପାଇଥିଲେ ନା ଆଉ କିଏ କହିଥିଲେ କି ନା ତୁ ଅଭିନୟ ଜଗତକୁ ଯା, ଭଲ ନାଁ କରିବୁ?
ନା, ଭଉଣୀ ଥିଲା, ଭଉଣୀ ସାଙ୍ଗରେ ପଳେଇ ଆସିଲି। ଆଉ କିଏ ମୋତେ ସପୋର୍ଟ କରିଥାନ୍ତା? ତା ଯୋଗୁରୁ ତ ମୁଁ ଏଠିକି ଆସିଛି। ହଁ, ମୁଁ ଭଉଣୀକି କହୁଛି, ସିଏ ବି ବହୁତ ଉପରକୁ ଯାଇଛି, ଭଲରେ ବି ଅଛି। ଆଉ ବି ତା ଯୋଗୁରୁ ବି ମୁଁ ବି ଯାତ୍ରା କଳାକାର ସାଙ୍ଗରେ ଆଗ ଯାତ୍ରାକୁ ମୁଁ ଏଠି ତାର ଯୋଗୁରୁ ହିଁ ଆସିଥିଲି। ତା ଯୋଗୁରୁ ମୁଁ ଆଜି ଗର୍ବିତ।
ଦୁଇ ଭଉଣୀ ଅପୋଜିଟ୍ ପାର୍ଟି, ଯେତେବେଳେ ଗୋଟେ ଜାଗାରେ କେବେ ସେମିତି ପାଟି ପଡ଼ିଛି, ତ ଟକ୍କର ଲାଗେ ଦୁଇ ଭଉଣୀଙ୍କ ଭିତରେ?
ହଁ, ଆଗରୁ ବହୁତ ଲାଗିଥିଲା ଟକ୍କର। ଏ ବର୍ଷ ବି ଖଣ୍ଡଗିରିରେ ସିଏ ଶିବାନୀରେ ଖେଳୁଥାଏ, ମୁଁ ରଙ୍ଗମହଲରେ। ମୋର କଟି କଟି ନାଟକକୁ ତାର ଗୋଟେ କ'ଣ ସେ ନାଟକ ଥିଲା, କାଶୀ ବୃନ୍ଦାବନ ନାଟକ ଥିଲା, ସେ ନାଟକ ଚାଲିଥିଲା। ଦୁଇ ଭଉଣୀ ବି ନାଟକ ସରିଲା ପରେ ମେକଅପ୍ ପୋଛିକି ସାଙ୍ଗ ହେଇ ଘରକୁ ବି ଯାଉ।
କେତେବେଳେ ଏମିତି ଝଗଡ଼ା ହେଇନି ଭିତରେ, ମାନେ କଥା କଟାକଟି ହେଇନି, ଆରେ ମୋର ଆଜି ଦର୍ଶକ ବହୁତ ଥିଲେ, ହାଉସଫୁଲ୍ ଥିଲା, ଟେଣ୍ଟ ଲୋକ ପାଲ ଟେକିକି ଦେଖୁଥିଲେ, ସେମିତି କେବେ ହେଇଛି?
ସେମିତି କହିବୁନି। ଆମ ରଙ୍ଗମହଲରେ ଯେତିକି ବି ଲୋକ ହେଇଥିଲେ, ଶିବାନୀରେ ବି ସେତିକି ଲୋକ ହେଇଥିଲେ। ଆଉ ଫାଷ୍ଟ ରଙ୍ଗମହଲ ଏଇ ବର୍ଷ ଖଣ୍ଡଗିରିରେ ହେଇଥିଲା, ତାପରେ ଯିଏ ହେଇଥିଲା। ହଁ, ରହିଛି।
କହିବା କଟିକ ଡବଲ କଟି ଏତେ ଫେମସ୍ ନାଟକ, କିଛି ଯଦି ସଂଳାପ ମନେ ଥିବ ଦର୍ଶକମାନଙ୍କ ପାଇଁ?
ହଁ, ମନ ତ ଅଛି। କହୁଛି ଡାଇଲଗ। ଦେଖୁଛ ଦେଖୁଛ ମା, ଇଏ କେମିତି ମୋତେ ଖତେଇ ହେଉଛି। ଆଉ କ'ଣ ତାପରେ ମନ ନାହିଁ। ଫାଷ୍ଟ ଫାଷ୍ଟ ନା, ମନ ନାହିଁ ଆଉ। ସେ ଡାଇଲଗ୍ ମୁଁ ଭୁଲିଗଲାଣି, ଦେଖିଲେ ମନେ ପଡ଼ିଯିବ।
ଗୋଟେ ବର୍ଷରେ ଚାଲିଥାଏ, ମାନେ ବର୍ଷକ ଯାକ ଗୋଟେ ନାଟ, ମାନେ ଗୋଟେ ଯାତ୍ରା ପାର୍ଟିର ନାଟକ ଚାଲିଥାଏ, ରିହର୍ସାଲ୍ ଯାହା ହେଇଥିବ ତାକୁ ବର୍ଷ ସାରା ସେଇଟା ସେଇ ପରଫର୍ମାନ୍ସ ଚାଲିଥାଏ। ତେବେ ତା ପର ବର୍ଷ ଯେତେବେଳେ ପୁଣି କହିବା କି ନେକ୍ସଟ ବର୍ଷ ଆସିଯାଏ, ମାତ୍ର 2-3 ମାସର ରିହର୍ସାଲ୍, ତାପରେ ବର୍ଷକ ଯାକ ଚାଲିଥାଏ ନାଟକ। 2-3 ମାସ ରିହର୍ସାଲ୍ରେ କ'ଣ ସବୁ ସଂଳାପ ମନେ ରହିଯାଏ?
ହଁ, ମନେ ରହିଯାଏ, କାହିଁକିନା ଆମେ ଯେଉଁ ନାଟକଟା କରୁ ସେଇଟା ନାଟକରେ ହିଁ ଆମ ଧ୍ୟାନ ଥାଏ। ଡାଇଲଗ୍ ପଦେ ଯଦି ଆମେ ଭୁଲ କରିବୁ, ଦର୍ଶକ ବି ଆମକୁ ରିସିଭ୍ କରିବେନି। ଯେଉଁ ନାଟକ ଯେଉଁଦିନ ଆମେ ସେଇଟା ହିଁ ମନରେ ଥାଏ।
ପ୍ରାୟ ଆମେ ସିନ୍ ଦେଖିଛୁ ଯେଉଁଠିକି ଅଧିକ ପାଥେଟିକ୍ ସିନ୍ ଥାଏ କିମ୍ବା କେଉଁଠି ଟର୍ଚର୍ ବାଲା ସିନ୍ ଥାଏ, ଯେଉଁଠିକି ଦର୍ଶକମାନେ ଉତ୍କ୍ଷିପ୍ତ ହେଇଯାଆନ୍ତି, ଚେୟାର ଫୋପାଡ଼ନ୍ତି, ବୋଟଲ ଫୋପାଡ଼ନ୍ତି। ସେମିତି କେବେ ରଞ୍ଜୁ ଅପାଙ୍କ ଲାଇଫ୍ରେ ହେଇଛି?
ନା, ମୋର ସେମିତି ହେଇନି। ତଥାପି କଟି କଟି ନାଟକରେ ଆମ ମଦନପୁରରେ ପାଟି ପଡ଼ୁଥିଲା, ସେଠି ବି ଲୋକ ଛୁଆ ମାରିବା ସିନ୍ରେ ମୋତେ ବାଦାମ ଫୋପାଡ଼ିଥିଲେ। ଆଉ ଗୋଟେ କାନ୍ଦୁଛି ଖାଲି ତୋରି ପାଇଁ ନାଟକରେ ନେଗେଟିଭ୍ ଚରିତ୍ର ଥିଲା। ମୁନୁ ପଣ୍ଡା ଯିଏ, ତାଙ୍କ ସାଙ୍ଗରେ ମୋର ଥିଲା, କୁକୁର ଭଳିଆ ଘୋଷାଡ଼ି ନେଉଥିଲି। ସେ ସିନେ ମୋତେ ବାଲି ମୁଠାଇ ଫୋପାଡ଼ିଥିଲେ ରାଗରେ। ଚାହିଁକିନା ଯେତେବେଳେ ବାଦାମ ବାଜିଲା, ବାଲି ବାଜିଲା, ମୁଁ ଚାହିଁଲା ବେଳକୁ ଅଡ଼ିଏନ୍ସ ଫୋପାଡ଼ୁଛନ୍ତି। ମୁଁ ଆସି ପେଣ୍ଟି ରୁମ୍ରେ, ଆମ ଗ୍ରୀନ୍ ରୁମ୍ରେ ମୁଁ ହସିକି କହୁଥାଏ, ଦେଖ ମୋ ଉପରୁ ବାଦାମ ଇଏ ଫୋପାଡ଼ୁଛନ୍ତି।
ଗୋଟେ କଳାକାର ପାଇଁ ଦର୍ଶକମାନଙ୍କ ତାଳି ଏବଂ ଦର୍ଶକମାନଙ୍କ ଗାଳି ଉଭୟ ଦରକାର, ତ କେମିତି ଆପଣାନ୍ତି ଦୁଇଟି ଯାକ?
ହଁ, ମୁଁ ଯେତେବେଳେ ଆମର ଥିଲି ରଙ୍ଗମହଲ ଆଗରୁ ଥିଲି, ସ୍ୱାମୀ ପାଇଁ ସ୍ୱାମୀମାନେ ସାବଧାନ ନାଟକ କରୁଥିଲି, ସେଥିରେ ନେଗେଟିଭ୍ କରୁଥିଲି। ମୋ ନନା ମାନେ ବାପା, ଆମ ବ୍ରାହ୍ମଣର ନନା ଡାକୁ ବାପାଙ୍କୁ। ମୋ କକା ବି ଯାଇଥିଲେ ସେଠି, ଯାଇକି ଶାଶୁଘରେ ପାଟି ପଡ଼ୁଥିଲା, ବସିକି ଦେଖୁଥାନ୍ତି। ମୋତେ ଗୋଟେ ବୁଢ଼ୀଟେ ଖାଲି ଭାଷା ଭାଷା ଲାଗି ଶୋଧୁଛି। ଆଉ ତାପରେ ମୋ ନନା ଆଉ ମୋ କକା ସେଠି ବସିଥିଲେ। ମୋ ନନା ଆଉ ସହିପାରିଲେନି, କହିଲେ, ହେ ମାଉସୀ, ସେ ଝିଅକୁ କାହିଁ ଶୋଧୁଛ? ନା, ସେ ଦେଖୁନ ସେ କେମିତି ହେଉଛି, ଉଦ୍ଧତ ଉଦ୍ଧତ ନାରୀ, ସେ ସ୍ୱାମୀକି କେତେ କଷ୍ଟ ଦେଉଛି, ଏମିତି ସବୁ କହିଲେ। ତାପରେ ପୁଣି ଶୋଧିଲେ, ସେ ସ୍ତ୍ରୀ ଲୋକ ଯେଉଁ ବୁଢ଼ୀଟେ ଶୋଧିଲେ। ମୋ କକା ଶେଷକୁ ବାଧ୍ୟ ହେଇ କହିଲେ, କାହିଁ ମାଉସୀ ଶୋଧୁଛ, ତାଙ୍କ ବାପା ସିଏ ନନା ବସିଛନ୍ତି, ସେ ସହିପାରୁନାହାନ୍ତି। ତାପରେ ସେ ବୁଢ଼ୀ ମାଉସୀଟେ ଓଲଟି ଗଲେ, ତମ ଝିଅ ସିଏ? ସତରେ ତମ ଝିଅ? ନା, ହଁ ମୋ ଝିଅ। ନା, ତାଙ୍କ ଘର କେଉଁଠି? ନା, ଆମ ଘର ନିମାପଡ଼ା, ଯାତ୍ରା ପଡ଼ିଛି, ଆମେ ଆସିଛୁ ଦେଖିବାକୁ। ନା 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 ନା, ବଢ଼ିଆ କରୁଛି। ଫାଷ୍ଟ ସୋଧାଟା ଶୁଣୁଥିଲେ, ତାପରେ ଯେମିତି ଜାଣିଲେ ସେ କହିଲେ ଭଲ କରୁଛି।
ଏଇଟା ଯଦି କହିବା କି ଗୋଟେ କଳାକାର ପାଇଁ ଗୋଟେ ପ୍ଲସ୍ ପଏଣ୍ଟ କି ସେତିକି ଅଭିନୟଟା ସେତିକି ଜୀବନ୍ତ ହେଉଛି ବୋଲି ଦର୍ଶକମାନେ ସେତିକି ଆଗ୍ରେସିଭ୍ ହେଉଛନ୍ତି, ସେତିକି ରିଆକ୍ଟ କରୁଛନ୍ତି। ତେବେ ଯେତେବେଳେ ମଞ୍ଚ ତଳକୁ ଆସନ୍ତି, ଦର୍ଶକମାନେ କେବେ ଦେଖା କରନ୍ତି ଗ୍ରୀନ୍ ରୁମ୍ରେ ଆସିକି?
ହଁ, ଦର୍ଶକମାନେ ଦେଖା କରନ୍ତି। ଏବେ ତ ସେଲ୍ଫି ନେଉଛନ୍ତି। ଆଉ ଆସିଲା ମୋତେ ମ୍ୟାଡ଼ାମ୍ ବୋଲି କହି ହ୍ୟାଣ୍ଡସେକ୍ ସେଲ୍ଫି କରି ନେବା ପାଇଁ ପୁରା ଠିଆ ହେଇଥାନ୍ତି, ନିଅନ୍ତି ଆଉ।
ଉଭୟ ନାୟିକା ଭୂମିକାରେ ଅଭିନୟ କରିଛନ୍ତି, ଖଳନାୟିକା ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି, କେଉଁଟା ଇଜି ଲାଗେ?
ମୋତେ ଦୁଇଟାକ ଭଲ ଲାଗେ। ପସନ୍ଦ ତ ପଜିଟିଭ୍ ଭଲ ଲାଗେ। ଫାଷ୍ଟ ମୁଁ ଆଗେ ପଜିଟିଭ୍ କରିଥିଲି, ତାପରେ ଏବେ ନେଗେଟିଭ୍ ବି କରୁଛି, ମିଶେଇକି କରୁଛି। ରାଜନନ୍ଦିନୀରେ ମୋର ନେଗେଟିଭ୍ ଜମା ପଡ଼ିନି, ସବୁ ପଜିଟିଭ୍ ପଡ଼ିଛି।
ଏ ବର୍ଷ ରାଜନନ୍ଦିନୀ ଯାତ୍ରା ପାର୍ଟି କ'ଣ ଭେଟି ଦେଉଛି ନାଟକ ଏବଂ ଆପଣଙ୍କ ଚରିତ୍ର କ'ଣ କ'ଣ?
ନାଟକରେ କଞ୍ଚା ଡାହାଣୀରେ ଭଲ ଚାମେଲି ଦାସ ଭଲ କ୍ୟାରେକ୍ଟର ପଡ଼ିଛି। ନର୍କ ଯନ୍ତ୍ରଣା ଗୋଟେ ବୋହୂ ପାର୍ଟ ଭଲଟେ ପଡ଼ିଛି। ଆଉ ଗୋଟେ ପଡ଼ିଛି ମୋ ସିନ୍ଦୁର ଫିକା ଅବିର, ସେଟା ଗୋଟେ ବିଧବା ସ୍ତ୍ରୀ ଲୋକ ପଡ଼ିଛି, ହିରୋଇନ୍ ପାର୍ଟ ପଡ଼ିଛି। 4 ଖଣ୍ଡ ନାଟକ ଆଉ 3 ଖଣ୍ଡେ କରୁଛି ଆଉ।
ଯେଉଁ କଥାଟି ଆପଣ କହିଲେ କି ସଧବା ନାରୀ ବିଧବା କ୍ୟାରେକ୍ଟର କରିବା କଷ୍ଟ କେତେ ଲାଗେ ନା ମଞ୍ଚ ଉପରକୁ ଚଢ଼ିଗଲା ପରେ କେବଳ ଦର୍ଶକମାନେ ହିଁ ଦେଖାଯାଆନ୍ତି?
କେବଳ ଦର୍ଶକମାନେ ହିଁ ଦେଖାଯାଆନ୍ତି, ଆଉ କିଛି ନାହିଁ।
କଳାକାରମାନଙ୍କ ଲାଇଫରେ ସେମିତି କିଛି ଗୋଟେ ଘଟଣା ଥାଏ କି ମଞ୍ଚକୁ ଯିବା ପୂର୍ବରୁ ମନରେ ଯେତେ ବି କଷ୍ଟ ଥାଉ, ଯାହା ବି ଡାଇଲଗ୍ ଥିବ, ଯାହା ବି ସଂଳାପ ଥିବ, ମଞ୍ଚ ଉପରକୁ ଯିବେ, ଦର୍ଶକମାନଙ୍କୁ ଆଇଦର ହସେଇବେ, ନହେଲେ କନ୍ଦେଇବେ, ନହେଲେ ନିଜ କଥାରେ ପୁରା ମଗ୍ନ କରିଦେବେ। ସେମିତି କେବେ ଆପଣଙ୍କ ସହ ହେଇଛି?
ମୋ ସହିତ ହେଇନି, କିନ୍ତୁ ଅଲଗା କଳାକାରଙ୍କ ସହିତ ହେଇଛି। କାହାର ବାପା ମରିଯାଇଥିବ, କାହାର ପୁଅ ବି ମରିଯାଇଛି, କାହାର ଝିଅ ମରିଯାଇଛି, ମା' ମରିଯାଇଛି, ସେ ଏମିତି ବି କଷ୍ଟରେ ବି ଯାତ୍ରା କରିଛନ୍ତି। ଆଜି ପର୍ଯ୍ୟନ୍ତ ଭଗବାନ ମୋତେ ଏ କଷ୍ଟ ଦେଇନାହାନ୍ତି। ମୁଁ କେବେ ବି ଭଗବାନ ରହୁଛି ଏ କଷ୍ଟ ମୋତେ ନ ଦିଅନ୍ତୁ।
ତେବେ ଏଇ ବର୍ଷ ଯେଉଁ ନାଟକଟି ରହିଲା କଞ୍ଚା ଡାହାଣୀରେ ଚାମେଲି ଦାସ ଆପଣଙ୍କ କ୍ୟାରେକ୍ଟର ଲୋକମାନଙ୍କୁ କେତେ ଇନ୍ସପାୟାର କରିବ? ରିଏଲ୍ ଲାଇଫ୍ରେ ଚାମେଲି ଓଝା, ଚାମେଲି ଦାସ।
ଚାମେଲିଟା ଗୋଟେ କାନ୍ଦ ସିନ୍ଟେ ଅଛି, କହୁଛି। ବୋହୂ ମନେ ମନେ ତ ମୁଁ ଏ ଘର ବୋହୂ ହେଇସାରିଛି, ସ୍ୱପ୍ନେ ସ୍ୱପ୍ନେ ଏ ଘର ବୋହୂ ହେଇ ଆସି ଏ ଘର ଏରୁଣ୍ଡି ବନ୍ଧ ଡେଇଁ ସାରିଛି, ମିଛରେ ମିଛରେ ସ୍ୱାମୀ ସୁହାଗିନୀ ହେଇସାରିଛି। ହେଲେ ହେଲେ ବାସ୍ତବରେ ପାଇଛି କ'ଣ? କ'ଣ ଦେଇଛ ମୋତେ କୁହ ସମୟ, କୁହ। ନା, ଭୁଲ କହୁଛ ତମେ, ଭୁଲ କହୁଛ। ଛଳନା ମୁଁ କରିନି, ପ୍ରତାରଣା ମୁଁ ଦେଇନି, ବରଂ ତମେ ଦେଇଛ। କାହିଁକି ସମୟ, କାହିଁକି? ସେଦିନ ରାଗରେ ପଦେ କିଛି କହିଦେଲି ବୋଲି ତମେ ମୋ ସହିତ ସବୁ ସମ୍ପର୍କ ତୁଟେଇ ଦେଲ। କାହିଁକି ସମୟ, କାହିଁକି?
ଆଉ କିଛି ସମୟ ଯଦି ଚାଲିଥାନ୍ତା, ମୋତେ ଲାଗୁଛି ମୋ ଆଖିରୁ ଲୁହ ଆସିଯାଇଥାନ୍ତା। ଅବା ଯେତେବେଳେ ଷ୍ଟେଜ୍ ଉପରକୁ ଯାଆନ୍ତି, ସେମିତି କିଛି ଇମୋସନାଲ୍ ଡାଇଲଗ୍ ଥିବ, ଗ୍ଲିସରିନ୍ ମାରିକି ଯାଆନ୍ତି ନା ଅଟୋମେଟିକ୍ ଆଖିରେ ଲୁହ ଆସେ?
ଅଟୋମେଟିକ୍ ଆସେ ହେରି। ସେ ଯେଉଁ ଆମର ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲେ ଅଟୋମେଟିକ୍ ଆସେ। ତଥାପି ଲୋକ ଲଗାଉଛନ୍ତି। ମୁଁ ପ୍ରାୟ ୟୁଜ୍ କରେ ନା। ହଁ।
କୁହନ୍ତି ଯାତ୍ରା ଯେତେବେଳେ ମଞ୍ଚ ଉପରକୁ ଚଢ଼ନ୍ତି, କ୍ୟାରେକ୍ଟର ଚରିତ୍ର ଭିତରେ ପୁରା ପଶିଯାଆନ୍ତି। ଯେତେବେଳେ ମଞ୍ଚରୁ ଓହ୍ଲାନ୍ତି, ଚରିତ୍ର ବାହାରନ୍ତି ନା ଘର ପର୍ଯ୍ୟନ୍ତ ଚରିତ୍ରଟା ଥାଏ ଦେହରେ?
ଘରେ ଥିଲେ ଘର ଆସେ ନା, ଘର ଫ୍ୟାମିଲି ସହିତ ମିଶିଗଲୁ, ଯେଉଁଠି ଆମେ ଯେଉଁଠି ପହଞ୍ଚିଗଲୁ ଷ୍ଟେଜ୍ ପାଖରେ, ସେ ସବୁ ତ ଅଟୋମେଟିକ୍ ସବୁ ଆସେ। ମଞ୍ଚରୁ ଓହ୍ଲେଇଲା ପରେ ଆଉ କିଛି ନଥାଏ। ମୁଁ କିଏ ବୋଲି, ମୁଁ ରଞ୍ଜି ବୋଲି ମୁଁ ଜାଣେ, କିନ୍ତୁ କ୍ୟାରେକ୍ଟର ଥିଲାବେଳେ ମୁଁ ଚାମେଲି କି ମୁଁ ଯେଉଁ କ୍ୟାରେକ୍ଟର ଥାଏ ସେଇ କ୍ୟାରେକ୍ଟର ହିଁ ଭାବିଥାଏ।
ତେବେ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆମର ରଞ୍ଜି ଅପାର ଚାମେଲି ଦାସଙ୍କ ତରଫରୁ?
ହଁ, ମୁଁ ବି ଦର୍ଶକମାନଙ୍କୁ କହୁଛି, ଆମର କଞ୍ଚା ଡାହାଣୀ ନାଟକ, ସବୁ ନାଟକ ଗୁଡ଼ା ବହୁତ ଭଲ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମକୁ ଖୁବ୍ ସାରା ଭଲ ପାଇବା ଦେଇଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ରଞ୍ଜି ଅପାଙ୍କ ସହିତ କଥା ହେଲେ ଓରଫ ଆମର ଏବେକା ଚାମେଲି ଦାସ, ଯିଏକି ଚାମେଲି ଓଝାଙ୍କର ଯେଉଁ ରହିଛି କ୍ୟାରେକ୍ଟର ରହିଛି, ତାଙ୍କର ନିଜସ୍ୱ ଯେଉଁ କାହାଣୀ ରହିଛି, ସେଥିରୁ କିଛିଟା ଛାପ ମଧ୍ୟ ରହିଛି କାହାଣୀ ନାଟକରେ କଞ୍ଚା ଡାହାଣୀ। ତେବେ ଦର୍ଶକମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ କେଉଁ ନାଟକକୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। କିଛିଟା ଶିକ୍ଷଣୀୟ ଜିନିଷ ଯେଉଁଟାକି ସମାଜକୁ ଗୋଟେ ବାର୍ତ୍ତା ଦେଉଛି, ତାକୁ ନିଶ୍ଚିନ୍ତ ଭାବରେ ଶିକ୍ଷା କରନ୍ତୁ ଏବଂ ନିଜ ଜୀବନରେ ତାକୁ ଲଗାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋତୁରାଜଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।